ବର୍ତ୍ତମାନ ଦେଖନ୍ତୁ, ବରା ଆଉ ପିଆଜି, ଏଠି ଆଳୁଚପ, ଏସବୁ 2 ଟଙ୍କିଆ। ଦେଖ, 2 ଟଙ୍କିଆ ଜିନିଷ ଏଇଠି ସବୁ, 2 ଟଙ୍କିଆ ଜିନିଷ ଏଇଠି। ଏ ଆଳୁଚପ, ଏଇଠି ପିଆଜି, ଏଇଠି ବରା, ଏ 2 ଟଙ୍କିଆ ଜିନିଷ ସବୁ। ବର୍ତ୍ତମାନ ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ।
ଆମ ନାନୀ।
ଏ ମୋ ଉପର ଭଉଣୀ, 4 ନମ୍ବର ଭଉଣୀ ମୋର ଇଏ। ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାଣି ବସେଇ ଦେଇଛି। ପାଣି ତାତିଗଲେ ଗୁଡ଼ ପକାଇବା। ଇଏ ଅଟା କାକରା ଜନ୍ତା ହେବ। ଅଟା ପକାଇକି ପାଣି ଫୁଟିଲେ ଅଟା ପକାଇକି ଜନ୍ତିବି। ବର୍ତ୍ତମାନ ପାଣି ତାତି ଆସିଲାଣି, ଫୁଟିଗଲେ ପକାଇବି ଅଟା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ବର୍ତ୍ତମାନ ତାତିଗଲା, ଗୁଡ଼ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଫୁଟିଲାଣି। ବର୍ତ୍ତମାନ ପାଣି ଗୁଡ଼ ପକାଇ ଦେଇଛି। ଗୁଡ଼ ବର୍ତ୍ତମାନ ଫୁଟିକି ପୁରା ହେଇସାରିଲାଣି। ଏଠି ପାଣି ଫୁଟି ସାରିଲାଣି। ଏଥିରେ ଟିକେ ଲୁଣ ବି ପଡ଼ିଛି, ଲୁଣ ବି ଟିକେ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ପାଣି ଏଠି ଫୁଟିଲା। ବର୍ତ୍ତମାନ ଅଟା ପକାଇବା। ଏମିତି ଘାଣ୍ଟି ଘାଣ୍ଟି ଦେବେ, ନହେଲେ ନାହିଁ ଅଟା ବିଣ୍ଡା ହେଇଯିବ। ପକାଉଥିବେ, ଏମିତି ଘାଣ୍ଟୁଥିବେ। ନହେଲେ ବିଣ୍ଡା ହେଇଯିବ। ଏମିତି ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୁଡ଼ ପକାଇକି ଅଟାରେ ଯନ୍ତଣୀ ହେଇଗଲା, ଅଟାରେ ରେଡ଼ି ହେଇଗଲା। ଆକୁ ଥଣ୍ଡା ହେଇଗଲେ ଖାଲି ଚକଟି ଦେବା। ଚକଟି ଦେଇକି କାକେରା ବାଢ଼ିଦେବା। ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ବର୍ତ୍ତମାନ ଦେଖନ୍ତୁ, ଯନ୍ତଣୀକି ବସ ଚକଟା ହେଉଛି। ତାକୁ ଚକଟି ଦେଇକି ପୁରା କଅଁଳିଆ ପାଗ ହେବ, ତାପରେ ତାକୁ କାକେରା ବାଡ଼େଇବା। ବର୍ତ୍ତମାନ ଚକଟା ଚାଲିଛି। ଦେଖନ୍ତୁ, ଦୁଇ ଭଉଣୀ ଯାକ ବର୍ତ୍ତମାନ ବସିକି ଚକଟୁଛୁ। ଦେଖନ୍ତୁ, ଦୁଇ ଭଉଣୀ ଯାକ ବସିକି ଧାନ ଯନ୍ତଣୀକି ଚକଟୁଛୁ। ବର୍ତ୍ତମାନ ଦେଖନ୍ତୁ, କାକେରା ବର୍ତ୍ତମାନ ଚାଲିଛି ବଡ଼ା। ଦେଖନ୍ତୁ, ଏଇଠି ନାନୀ ବର୍ତ୍ତମାନ କାକେରା ବାଡ଼ଉଛି ଏଇଠି। ଦେଖନ୍ତୁ, ଏଇଠି ବାଡ଼ଉଛି ସେ କାକେରା ବର୍ତ୍ତମାନ, ଅଟା କାକେରା। ଏଠି ବର୍ତ୍ତମାନ ମୁଁ କୋବି ପକୋଡ଼ା କରିବାରେ ମୁଁ ଲାଗି ପଡ଼ିଛି। କୋବି ପକୋଡ଼ା କରିବା ପାଇଁ ଯୋଗାଡ଼ କରୁଛି। ସେ ଅଟା ତାର ବାଡ଼େଇବାରେ ବ୍ୟସ୍ତ ହୋଇପଡ଼ିଛି। ଗୋଟେ ଗୁଳା ବାଡ଼େଇକି ବର୍ତ୍ତମାନ ଆଉ ଗୋଟେ ଗୁଳା ବାଡ଼େଇବ। ଅଧା ଅଧି ଗୋଟେ ଗୁଳା ବାଡ଼େଇ ସାରିଲାଣି କାକେରା। ଆଉ ମୁଁ ବର୍ତ୍ତମାନ ଏଇଠି ସବୁ ଯୋଗାଡ଼ କରିକି ରଖିଛି। ଏଠି ଅଦା ଲଙ୍କା ସିଝା ସିଝି କରିବି। ଏଇଠି ବର୍ତ୍ତମାନ କୋବିକି ଯୋଗାଡ଼ କରିବି।